ଏ ସପନର ସହର ଏ ଭାରି ତ ସୁନ୍ଦର, ଉପରଟା ଚକ ଚକ ଭିତର ଅନ୍ଧାର। ସପନର ସହର ଏ ଭାରି ତ ସୁନ୍ଦର, ଉପରଟା ଚକ ଚକ ଭିତର ଅନ୍ଧାର। କିଏ ହୁଏ ଏଠି ପାଗଳ ଟଙ୍କାର, କିଏ ହୁଏ ଏଠି ପାଗଳ ପ୍ରେମର, ନିଲାମ କରେ ଏଠି ନିଜକୁ ତାର। ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର। ପୁରୁଷ ଏଠି ପଞ୍ଜୁରୀ ଶୁଆ, ସ୍ତ୍ରୀଙ୍କ ଠେଲା ଗାଡ଼ି। ସହରୀ ଝିଅ ବାହା ହୋଇ ସେ ଧୁଏ ପାଲଟା ଶାଢ଼ୀ। ଆରେ ଭାଇ, ଦେଖ କଣ ଚାଲିଛି ଏଠି। ପୁରୁଷ ଏଠି ପଞ୍ଜୁରୀ ଶୁଆ, ସ୍ତ୍ରୀଙ୍କ ଠେଲା ଗାଡ଼ି। ସହରୀ ଝିଅ ବାହା ହୋଇ ସେ ଧୁଏ ପାଲଟା ଶାଢ଼ୀ। ପତି ତ ଏଠି ପରମ ଦେବୀ, ପତ୍ନୀ ତ ଏଠି ପରମ ଦେବୀ, ସ୍ୱାମୀ ପୋଷା କୁକୁର। ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର।
କାହିଁକି ଗୋଟେ ମଶାରେ ବକର ବକର ହଉଛୁ କହିଲୁ?
ଡାକ୍ତରଖାନା ଘେରି ମତେ ଦହଗଞ୍ଜ କରୁନ ଯେ ପୁଣି କହୁଛ ମୁଁ ବକର ବକର କହୁଛି। ଏଇ ଡାକ୍ତର ବାବୁ ତ କହୁଥିଲେ ଦିନେ କି ଦି ଦିନ ରହିଯିବା ପାଇଁ, ତମେ କାହିଁକି ଛଟପଟ ହେଇ ଘରକୁ ଚାଲି ଆସିଲ କହିଲ?
ଆରେ ବାପା, ହ୍ୟାଲୋ, କି ଓଲଟା କଥା କହୁଛୁ କହିଲୁ? ମାସେ କାଳ ଡାକ୍ତରଖାନାରେ ରହିଲି, ଦେହଟା ତ ଭଲ ହେଇଗଲା, ଆଉ କାହିଁକି ସେଠି ପଡ଼ି ରହିଥାନ୍ତି କହିଲୁ? ଆଲୋ ଏଇ, ତୁ ତ ଜାଣିଛୁ ରାମଚଣ୍ଡୀ ଠାକୁରାଣୀଙ୍କ ମଣ୍ଡପରେ ଘଡ଼ିଏ ନ ବସିଲେ ମୋର ଭାତ ହଜମ ହୁଏନି। ଠାକୁରାଣୀ ମଣ୍ଡପରେ ମୁଣ୍ଡିଆଟିଏ ନ ମାରିଲେ ମୋତେ ରାତିରେ ନିଦ ହୁଏନି। ଆଲୋ ଗୋପା, ଆଲୋ ହେଇ, ମାସେ କାଳ କେମିତି ସେ ମେଡ଼ିକାଲରେ ପଡ଼ି ରହିଲି ସେ କଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଲେ ଗୋପା, ଆଲୋ ମୁଁ ଗାଁକୁ ଆସିଲିଣି, ଏ ଖବରଟା ମଉସାକୁ ଦେଇଥିଲୁ ଟି?
ଖବର କଣ ଦେବି ଯେ, ଗାଁଟା ସାରା ଲୋକ ଜାଣିସାରିଲେଣି, ମଉସା କଣ ଜାଣିନଥିବେ?
ତାହେଲେ ତୁ କଣ କହୁଛୁ ମଉସା ଖବର ପାଇ ଆସିନାହାନ୍ତି?
କାହିଁକି ଆସିଲେନି ତମେ କହୁନ। ଏଇ ତାଙ୍କୁ ଆମେ କେତେ ଭରସା କଲେ, 12 ଦିନ ହେଲା ଟଙ୍କା ପଠେଇ ଦେଇ ସେ ଘରେ ରହିଯାଇଛନ୍ତି।
ହ୍ୟାଲୋ ଏ ଗୋପା, ହ୍ୟାଲୋ ତୁ କଣ କହୁଛୁ ଟଙ୍କାଟା ତୁ ତାଙ୍କ ଘରେ ଜମା ରଖିଥିଲୁ ଯେ ସେ ଟଙ୍କାଟା ପଠେଇକି ଆସିପାରିଲାନି?
ନାଇଁ।
ହ୍ୟାଲୋ ହ୍ୟାଲୋ, ଯିଏ ଏତେ ଗୁଡ଼ାଏ ଟଙ୍କା ପଠେଇ ପାରିଲେ ସିଏ କଣ ଆମକୁ ଟିକେ ଦେଖା କରିବାକୁ ଆସିନଥାନ୍ତେ? ଆରେ ଗୋପା, ବୁଢ଼ା ଲୋକ, ଆଲୋ ଦେହ ପା କଣ ସୁବିଧା ଅସୁବିଧା ହେଇଥିବ, ସେଇଥିପାଇଁ ସେ ଆସିନାହାନ୍ତି। ଆଲୋ ଏ ଗୋପା,
କଣ?
ଆଲୋ ମୁଁ ଏତେ ଅବସ୍ଥା ହେଲି, ସତ୍ୟାଟା ଟଙ୍କା ପଠେଇ ଦେଇ ରହିଗଲା, ହେଲେ ମୋତେ ଟିକେ ଦେଖା କରିବାକୁ ଆସିଲାନି।
ବଡ ଲୋକର ଝିଅକୁ ବାହା ହେଇଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, କୋଠା ଗାଡି ଧନ ସମ୍ପତ୍ତି କେତେ କଣ ଅଛି, ଆଉ ତମକୁ ଦେଖିବାକୁ କରିବା ପାଇଁ ସେ ଆଶା କରିଥାନ୍ତେ କେମିତି?
ଓହୋ, ଟୋକାଟା ବାହାଘର ଝାମେଲା ଭିତରେ ବୋଧେ ଭୁଲି ଯାଇଛି। ଆଉ ଆଲେ ଗୋପା, ତୁ ଦେଖିବୁ ର, ସେ ନିଶ୍ଚିତ ଆସିବ। ଆଲୋ ଏଇ, ଆଲୋ ଏ ସତ୍ୟା କଣ ଗୌତମକୁ ଦେଖା ନ କରି କେବେ ହେଲେ ରହିପାରିବ?
ଗୌତମ, ଏ ଗୌତମ!
ଏଇ ମଉସା ଆସିଲେଣି, ତୁ ଖାଲି ନ ବୁଝି ନସୁଝି ଆଡୁ ସାଡୁ କଥାବାର୍ତ୍ତା କରୁଥିଲୁ।
ଆରେ ଯୋଉ ସତିଆ ତତେ ନ ପଚାରି ମନକୁ ମନ ବାହାଇ ପଡ଼ିଛି, ସେ ପୁଣି ତୋ ପାଖକୁ ଫେରି ଆସିବ, ଏକଥା ତୁ ଭାବି ପାରୁଛୁ କେମିତି?
ଓହୋ ମଉସା, ସବୁ କଥା ମୁଁ ବୁଝିଛି। ସେ ପିଲା ଲୋକ, ପିଲା ମୁଣ୍ଡରେ କ'ଣ ଗୋଟେ ଭୁଲ ଭଟକା କରିଦେଇଛି ବୋଲି ଆମେ ବଡ଼ ଲୋକ ହେଇ ସେଇ କଥାକୁ ଧରି ବସିଲେ ଚଳିବ?
ହଉ ଛାଡ଼ ସେ କଥା।
ତମେ ଦେଖିବ ମଉସା, ମୋ ଦେହ ଟିକେ ଭଲ ହେଇଯାଉ, ମୁଁ ନିଜେ ଯାଇ ତାକୁ ଭୁବନେଶ୍ୱରରୁ ନେଇ ଆସିବି।
ଆଗେ ତୋ ଦେହ କେମିତି ଅଛି କହିଲୁ?
ମୋ ଦେହ ତ ଭଲ ଅଛି।
ଆରେ ତୋ ଦେହ ସିନା ଭଲ ହେଇଯାଇଛି, ଆଉ ତୋ ହାତ?
ହଁ, ସେ ଭଲ ଅଛି।
ଗୌତମ, ତୋ ହାତ?
ମଉସା, ମୋ ହାତ କଣ ହେଇଛି? ମୋ ହାତ ତ ହେଇ ଭଲ ଅଛି।
ଆରେ ଗୌତମ, ତୋ ହାତ?
ମଉସା, ଏତେ ହାତ, ମୁଁ ତ ଏଇ ହାତ ଦେଖୁଛି ତମକୁ।
ଆରେ ଗୌତମ, ତୋ ହାତ?
ମୋ ହାତ ଭଲ ଅଛି ମଉସା।
ଆରେ ଗୌତମ, ତୋ ହାତ? ଗୌତମ!
ମଉସା, ହାତଟା ପଚିଗଲା ବୋଲି ଡାକ୍ତର ବାବୁ ବାଧ୍ୟ ହେଇ ହାତଟାକୁ କାଟିଦେଲେ।
ହେ ଭଗବାନ, ଶେଷରେ ମୋ ଭାଗ୍ୟରେ ଏଇଆ ଦେଖିବାକୁ ଥିଲା, ଏଇଆ ଦେଖିବାକୁ ଥିଲା।
ମଉସା, ବିପଦ ଯେତେବେଳେ ଆସେ ସାଥିରେ ବନ୍ଧୁବାନ୍ଧବ କୁଟୁମ୍ବକୁ ନେଇକି ଆସେ। ଆଉ ବିପଦ ଯେତେବେଳେ ଆସିଛି, ଆମେ ଏତେ ବାଡ଼େଇ ପିଟି ହେଇ କାନ୍ଦିଲେ କଣ ସିଏ ଆମକୁ ଛାଡ଼ି ଚାଲିଯିବ? ଭାଇ ମଉସା, ଆମକୁ ଧୈର୍ଯ୍ୟ ଧରିବାକୁ ହବ।
ଆରେ କେମିତି ଧୈର୍ଯ୍ୟ ଧରିବି କହ? ପୁଅର ଚାକିରି ପାଇଁ ତୁ ଟ୍ୟାକ୍ସି ବିକି ଦେଇଥିଲୁ, ଘର ଡିଅ ବିକି ଦେଇଥିଲୁ, ତୋ ଡାହାଣ ହାତଟା କଟା ହେଇଛି ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି। ଆରେ ଶେଷରେ ମୋ ପୁଅକୁ ବଞ୍ଚେଇବାକୁ ଯାଇ ତୁ ତୋ ଡାହାଣ ହାତଟା ବି ଦେଇଦେଲୁ।
ମଉସା, ମୋର ତ ମନ ଦୁଃଖ ହଉନି, ତମେ କାହିଁ ମନ ଦୁଃଖ କରୁଛ କହିଲ? ମୋର ଡାହାଣ ହାତଟା କଟି ଯାଇଛି ତ ଯାଉ, ମୋ ସତିଆ ପରା ଅଛି। ସତିଆ ମୋର ଡାହାଣ ହାତ। ସତିଆ ଅଛି ମାନେ ମୋର ସବୁ ଅଛି।
ମଉସା, ଏତେ ପରେ ବି ସତ୍ୟ ଟିକେ ଦେଖା କରିବାକୁ ଆସିଲେନି, ଆଉ ଇଏ ସତିଆ ସତିଆ ବୋଲି ବାଉଳେଇ ହଉଛନ୍ତି।
ସେଇଟାର ନା ମୋ ଆଗରେ ଧରନି ବୋହୂ, ତା ନହେଲେ ତୋର ମୋର ବି କିଛି ଭଲ ହବନି।
ଓହୋ, ସେ ପିଲା ଲୋକଟା ପିଲା ବୁଦ୍ଧିରେ ଗୋଟେ କିଛି କଣ କରିଦେଇଛି ବୋଲି ତମେ ଶ୍ୱଶୁର ବୋହୂ ଦିଟା ଯାକ ସେମିତି ପିଲାଙ୍କ ଭଳିଆ ହଉଛ।
ଗୌତମ ଭାଇ, ଗୌତମ ଭାଇ!
ଆରେ ମାନୁ କଣ ଇଆଡ଼କୁ ଆସୁଛି? ମାନୁ କାହିଁକି ଇଆଡ଼େ ଆସୁଛି?
ମାନୁ!
ହେ ଭଗବାନ, ମାନୁ ଆସୁଛି, ମାନୁ ଆସୁଛି ମୋ ଗୌତମକୁ ଦେଖିବାକୁ। ଆଉ ଆସି ଦେଖିବ।
ଆଲୋ ଏ ଗୋପା, ଆଲୋ ଏ ଗୋପା, ଆଲୋ ଠିଆ ହେଲେ କଣ? ମାନୁ ଯଦି ଆସିବ ମୋର ଏ ଅବସ୍ଥା ଦେଖିକି ହୁଣ୍ଡିଟା ବିଚାରି ବହୁତ କାନ୍ଦିବ। ଆଲୋ ହେ ଗୋପା, ଆଲୋ ଏ ଚାଦରଟା ଟିକେ ମତେ ଭଲରେ ଘୋଡ଼େଇ ପକା।
ହଁ।
ବେଚାରିଟା ବହୁତ କାନ୍ଦିବ। ଆଲୋ ଠିଆ ହେଲେ କଣ? ଆଲୋ ଘୋଡ଼େଇ ଦେ ମତେ ଟିକେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ଗୌତମ ଭାଇ, ମାନୁ ଭାଉଜ, ଗୌତମ ଭାଇଙ୍କ ଦେହ ଭଲ ଅଛି ନା?
ହଁ, ମୋ ଦେହ ତ ଭଲ ଅଛି। ଆଲୋ ହେଇ, ଆଉ ଟିକେ ପରେ ତ ମୁଁ ତମ ଘରକୁ ଯାଇଥାନ୍ତି, ତୁ କାହିଁ ଚାଲି ଆସିଲୁ କହିଲୁ?
ଆଲୋ ମା ମାନୁ, ତୁ କାହିଁକି ଘର ଛାଡି ଚାଲି ଆସିଲୁ?
ମାନୁ, ତମେ କାହିଁକି ଆସିଲ କହିଲ?
ଆରେ ଆରେ, ମୁଁ ତ ତମମାନଙ୍କ କଥା କିଛି ବୁଝିପାରୁନୁ, କାଇଁ ଏମିତି ମତେ ପଚାରୁଛ? ମାନୁ, ତୁ କୁଆଡେ ଚାଲି ଆସିଲୁ? ଆରେ ଆଜି ପରା ରାକ୍ଷୀ ପୁନେଇ, ମୁଁ ଗୌତମ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛି।
ଏ, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ?
ହେ ଭଗବାନ, ମୁଁ ପାଗଳ ହେଇଯିବି। ମୋ ମାନୁ ଆସିଛି ତା ଗୌତମ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ, ଆଉ ମୋ ଗୌତମ।
ଭାଉଜ, ବାପା କାଇଁ ଏମିତି କାନ୍ଦୁଛନ୍ତି?
ନାଇଁ, ମାନେ କଥା କଣ କି, ତମ ଭାଇଙ୍କ ଦେହ ଭଲ ନାହିଁ ତ, ସେଇଥିପାଇଁ ମଉସା କାନ୍ଦି ପକଉଛନ୍ତି।
ଆରେ ଭାଇଙ୍କ ଦେହ ତ ପୁରାପୁରି ଭଲ ହେଇଗଲାଣି। ବାପା, ତମେ କାଇଁ କାନ୍ଦୁଛ କହିଲ? ଭାଇ ଦେଖ, ମୁଁ ତମ ହାତରେ ରାକ୍ଷୀ ବାନ୍ଧୁଛି।
ମାନୁ, ଓହୋ, ତମ ଭାଇଙ୍କର ପରା ଦେହ ଭଲ ନାହିଁ।
ଆରେ ବାପା, ଦେହ ତ ଭଲ ନାହିଁ, ହାତ କଣ ହେଇଛି ଯେ? ମୁଁ ଏଇନା ମୋ ଗୌତମ।
ଏଇ ହାତରେ ବାନ୍ଧେ।
ନା, ମତେ ଡାହାଣ ହାତ ଦେଖାଅ, ଦେଖାଅ ପରା କହୁଛି।
ଓ ମାନୁ, ଏଇ ହାତରେ ବାନ୍ଧୁନୁ।
ନା, ମତେ ଡାହାଣ ହାତ ଦେଖାଅ।
ଓ,
ଗୌତମ ଭାଇ,
ତୋର ସବୁ ବର୍ଷ ଭଳି ରାକ୍ଷୀ ବାନ୍ଧିବାକୁ ମୋ ହାତଟା ଆଉ ନାହିଁ ଲୋ।
ଗୌତମ ଭାଇ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣେଇରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୁଁ ତ କିଛି ଦୋଷ କରିନଥିଲି। ହେଲେ ଆଜି ସେଇ ରାକ୍ଷୀ ଅଛି, ତମେ ଅଛ, ମୁଁ ଅଛି, ହେଲେ ମୋ ଗୌତମ ଭାଇର ହାତ ନାହିଁ। କୁଆଡେ ଗଲା ମୋ ଗୌତମ ଭାଇର ହାତ? କୁଆଡେ?
ହାଲୋ ହୁଣ୍ଡି,
ମାନୁ, ହାତଟା ପଚିଗଲା ବୋଲି ଡାକ୍ତର ବାବୁ ବାଧ୍ୟ ହୋଇ ହାତଟାକୁ କାଟିଦେଲେ। ନା, ତମେ ମିଛ କହୁଛ। ସେ ଡାକ୍ତର ମିଛ କହୁଛନ୍ତି। ମୋ ଗୌତମ ଭାଇର ହାତ କେବେ ବି କାଟି ହବନି, କେବେ ବି ନୁହଁ, କେବେ ବି ନୁହଁ।
ହାଲୋ ହୁଣ୍ଡି ଭାଇ, ତୁ ଏମିତି ପାଗଳି ଭଳିଆ କାହିଁ କାନ୍ଦୁଛୁ କହିଲୁ? ଆରେ, ମୋ କପାଳରେ ତ ଯାହା ଥିଲା ସେଇଆ ହେଲା, ଆଉ ତୁ ଏମିତି ପାଗଳି ଭଳିଆ କାନ୍ଦିଲେ ମୋ ହାତଟା କଣ ଆଉ ଫେରି ଆସିବ? ହ୍ୟାଲୋ ଭାଇ, ହ୍ୟାଲୋ, ମୋର ହାତ ନାହିଁ ନଥାଉ, ହ୍ୟାଲୋ ହେ, ତମ ସତିଆର ପରେ ହାତ ଅଛି, ତୁ କଣ ତା ହାତରେ ରାକ୍ଷୀ ବାନ୍ଧିବୁ?
ସତେଇ ହାତରେ ରାକ୍ଷୀ ବାନ୍ଧିବି ଗୌତମ ଭାଇ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣେଇରେ ମୁଁ କଣ ତମ ହାତରେ ଆଗ ରାକ୍ଷୀ ନ ବାନ୍ଧି ସତେଇ ହାତରେ ରାକ୍ଷୀ ବାନ୍ଧିଥିଲି? ଆଉ ଆଜି ନା, ମୋ ଗୌତମ ଭାଇର ହାତ ନାହିଁ ମାନେ ଏମାନ କାହା ହାତରେ ରାକ୍ଷୀ ବାନ୍ଧିବନି, କାହା ହାତରେ ନୁହଁ।
ଉଜୁଡ଼ି ଯାଏ ସଜଡ଼ା ସ୍ୱପ୍ନ, ଟିକିଏ ଲୋଭ ପାଇଁ ଭାଙ୍ଗି ତ ଯାଏ ଛୋଟିଆ ନୀଡ଼ ଅଦିନ ଝଡ଼ ପାଇଁ। କାହିଁକି କାନ୍ଦୁ ଶୁଣିବ କିଏ, କାହିଁକି କାନ୍ଦୁ ଶୁଣିବ କିଏ, ବୁଝିବ ତୋ ଅନ୍ତର। ଗୋଲାମ ନଗରୀ ଭୁବନେଶ୍ବର, ଗୋଲାମ ନଗରୀ ଭୁବନେଶ୍ବର। ଧରା ସାଜି ମୋ ଜୀବନ, ତତେ ଆଣିଦେବି ସରଗର ଖୁସି, ଋତୁରାଜ ହେ ମୋ।
ଏଇଟା କେବେ ବି ସମ୍ଭବ ନୁହେଁ, କେବେ ନୁହଁ। ନା, ତମକୁ ବାହା ହବା ମୋ ଦ୍ୱାରା କେବେ ବି ହେଲେ ସମ୍ଭବ ନୁହେଁ, କେବେ ନୁହଁ।
କିନ୍ତୁ କାହିଁକି?
ତମେ, ତମ ମା, ତମ ପରିବାର ମୋ ସତୀଠୁ ଆମକୁ ଫେରେଇ ନେଇଛ।
ମୁଁ ମାନୁଛି ମାନୁ, ମାନୁଛି, ମତେ ଟିକେ ବିଶ୍ୱାସ କର। ଆମ ପରିବାର ହୁଏତ ଏସବୁ କରିଛନ୍ତି, କିନ୍ତୁ ମୁଁ ନୁହେଁ।
ତମେ କଣ ତମ ପରିବାରରୁ ଜଣେ ନୁହଁ?
ନା, ନୁହେଁ। ସେ ପରିବାର ପୁଅ ହେଇ ଜନ୍ମ ନେବାଟା ମୋର ସବୁଠୁ ବଡ଼ ଦୁର୍ଭାଗ୍ୟ। ସେଇଥିପାଇଁ ମୋ ପରିବାର ସହିତ ମୁଁ କେବେ କମ୍ପ୍ରମାଇଜ କରିପାରିନି। ମାସ ମାସ ଧରି ମୋ ପରିବାର ଠାରୁ ମୁଁ ଦୂରେଇ ରହିଛି। ପ୍ଲିଜ ମାନୁ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୋ ପରିବାର ହୁଏତ ଏସବୁ କରିଛନ୍ତି, ମୁଁ ମାନୁଛି ମୋ ପରିବାର ତମର ବହୁତ ବଡ଼ କ୍ଷତି କରିଛନ୍ତି, କିନ୍ତୁ ମୁଁ ନୁହେଁ।
ତମେ ନୁହଁ? ଆଉ ମତେ ଆଉ ଭୁଲେଇ ଦେବାକୁ ଚେଷ୍ଟା କର ନା। ତମେ ପର୍ଯ୍ୟନ୍ତ ମୋ ସତ୍ୟାକୁ ଫେରେଇ ନ ଦେଇଛ, ସେ ପର୍ଯ୍ୟନ୍ତ ତମ ସହିତ ମୁଁ କୌଣସି ଭାବରେ କଥାବାର୍ତ୍ତା କରିବିନି।
ମୁଁ ମାନୁଛି ମାନୁ, ମୁଁ ତମ ସତ୍ୟ ଭାଇକି ଫେରେଇ ଦେଇପାରିବିନି, କିନ୍ତୁ
କିନ୍ତୁ କିଛି ଶୁଣିବିନି, କିଛି ଶୁଣିବିନି ତମ କଥା ମୁଁ। ଯୋଉ ପର୍ଯ୍ୟନ୍ତ ମୋ ସତ୍ୟାକୁ ଆମ ଘରକୁ ଫେରେଇ ନ ଦେଇଛ, ସେ ପର୍ଯ୍ୟନ୍ତ କେମିତି ମୁଁ ତମକୁ ବାହା ହେବି? ଆମ ପରିବାର କେମିତି ତମକୁ ଗ୍ରହଣ କରିବେ? କେମିତି?
ତାହେଲେ ଆମ ଭଲ ପାଇବା ଆଉ ଆମ ବିବାହ କରିବାର ସ୍ୱପ୍ନ
ଭୁଲି ଯାଅ।
ଫଗୁଣେ ପୁଣି ଦେବି ମୁଁ ତୋ ମନରେ ପ୍ରେମ, ରୂପେଲି ତାରା ହେଇଦେ ଧରା ସାଜି ମୋ ଜୀବନ, ତତେ ଆଣିଦେବି ସରଗର ଖୁସି ଋତୁରାଜ ହେଇ ମୁଁ।
ମୁଁ ଯେମିତି ତମକୁ ଭୁଲି ଯାଇଛି, ତମେ ସେମିତି ମତେ ଭୁଲି
ତୋ ପାଇଁ ମୁଁ, ମୋ ପାଇଁ ତୁ।
ହଁ, ମୁଁ ତମ ପରିବାରକୁ ଘୃଣା କରେ। ହଁ, I hate you. I hate you. I hate
ତୋ ଦେହରେ ପଡ଼ିଲେ ଖରା ପାରିବିନି ସହି, ବାଦଲ ହେଇ ତୋ ଉପରେ ଦଉଥିବି ଛାଇ, ତତେ ପାଇବାକୁ ଟିକେ ଛୁଇଁବାକୁ ଦିୱାନା ଆଜି ମୁଁ। ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
କେତନ ବାବୁ, ମାନୁ ଭଳି ଝିଅର ମାନ ଭୋଜନ ପାଇଁ ତୁମେ ଯଦି ବିକିଳି ହେଇ ଡାକୁଛ, ମୋ କଲିଜା ଖାଲି ସଲସଲ ହେଇଯାଉଛି। କେତନ ବାବୁ, କାହା ପୁଅ କାହା ନାତି ତମେ? ଏ ଗୋଳିଆ ପାଣି ପିଇବାକୁ ଖସଡ଼ା ତୁଠରେ ଗୋଡ଼ ପକଉଛ କାହିଁକି?
ଆପଣ କ'ଣ କହିବାକୁ ଚାହାନ୍ତି?
କେତନ ବାବୁ, କୂଅରୁ ପୋଖରୀ, ପୋଖରୀରୁ ନଈ, ନଈରୁ ସମୁଦ୍ର, ସବୁ ଭେରାଇଟି ଜାଗାରେ ପହଁରା ଶିଖିଛି, ଆଉ ତମେ ତାକୁ ପୋଳୁଅ ପକେଇ ଧରିବ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବାପା, ତମ ଭଳିଆ କେତେ ଟୋକା ସେ ତୁଠରେ ବୁଡ଼ ପକେଇଛନ୍ତି, ଖାଲି ଗାଁ ଝିଅଟା ବୋଲି ପାଟିକି ବନ୍ଦ କରୁଛି।
ଆପଣ କାହିଁ ଏମିତି କହୁଛନ୍ତି? କାହିଁ ଏମିତି କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ଆଚ୍ଛା କେତନ ବାବୁ, ତମେ ତ ପାଠ ପଢା ଛୁଆ, ଦେଖିବା ତମ ଆଉଟଲୁକୁ ଟିକେ ପରୀକ୍ଷା କରିବା। ଆଚ୍ଛା କହିଲ, ମାନୁ କାହିଁକି ଏଠୁ କାନ୍ଦି କାନ୍ଦି ଚାଲିଗଲା କୁହ?
ମୋ ଭଉଣୀ ତା ଭାଇକୁ ଶିଖେଇ।
ଥାଉ ଥାଉ ବାବୁ, ସେ କଥା ନୁହଁ, ସିଏ କାହାକୁ ସମୟ ଦେଇଛି, ତାର ବେଳ ହେଇଗଲା, କାଇଦା କରି ଖସିଗଲା।
ଆଚ୍ଛା, ଆପଣ ଏମିତି ଜାଣିଲେ କେମିତି?
କଣ ହେଲା? ମୁଁ କେମିତି ଜାଣିଲି କି? ଆମ ଗାଁ ଛୁଆଟା, ମୁଁ ଜାଣିପାରିବିନି? ସବୁ ଜାଣେ।
ଚଗଲି ବାବୁ।
ଆଜ୍ଞା। ସୁନ୍ଦରୀ ଛୁଆଙ୍କୁ ଦେଖିଲେ ଡାହାଣୀରେ ଯେମିତି ଡାହାଣୀ କଳା ବାହାରି, ଠିକ ସେମିତି ଅଭିଆଡୁ ଟୋକାକୁ ଦେଖିଲେ ମାନୁର ପ୍ରେମ କଳା ବାହାରି।
ବାବୁ, ମୁଁ ଆପଣଙ୍କୁ ମାନୁର କ୍ୟାରେକ୍ଟର ସାର୍ଟିଫିକେଟ ମାଗୁନି ଯେ ଆପଣ ତା କ୍ୟାରେକ୍ଟର ସାର୍ଟିଫିକେଟ ମତେ ଦଉଛନ୍ତି।
ତମେ କଣ ମାଗିବ? ମାନେ ତମେ କଣ ମାଗିବ? ତମ ଘର ସହିତ ଆମର ଗୋଟେ ସମ୍ପର୍କ ଅଛି, ସେଇଥିପାଇଁ ତମକୁ ଆମେ ହୁସିଆରି କରିଦବା। ତମେ କଣ ମାଗିବ?
ବାଲୋ ବା।
କଣ ବେ?
ବା ବେ, ତୁ ଏଠି କଣ କରୁଛୁ ବେ? ହଁ।
ଆରେ, ତୁ କେତେ ଆସି ପହଞ୍ଚିଲୁ?
ମୁଁ?
ହଁ।
ତୁ ଯେତେବେଳେ କେତନ ବାବୁକୁ କ୍ୟାରେକ୍ଟର ସାର୍ଟିଫିକେଟ ଦଉନଥିଲୁ, ମୁଁ ପଲା ସେତେବେଳୁ ଆସି ପହଞ୍ଚିଲି।
ହଁ, ତୁ କୋଉଠି ଥିଲୁ?
ମୁଁ?
ହଁ।
ମୁଁ ପଲା କିଆ ଗଲ ଭିତରେ ପଇଥିଲି ବେ।
କିଆ ଘର ଭିତରେ କଣ କରୁଥିଲୁ?
ମୁଁ?
ହଁ।
ତୁ ମାନୁ ନାଁରେ ଯା ସବୁ କେତନ ବାବୁ ଆଗରେ କହୁନଥିଲୁ, ମୁଁ ସବୁ ଶୁଣୁଥିଲି।
ହଁ, ଶୁଣୁଥିଲୁ?
ହଁ।
କିରେ, ମୁଁ କହିଲି ତୁ କାଇଁ ଶୁଣୁଥିଲୁ?
ହେଇଟି କେତନ ବାବୁ।
ହଁ।
ମୋ ବା ମାନୁ ନାଲେ ସବୁ ଖରାପ କଥା କହୁନଥିଲା? ଆ ମୋ ବାକୁ ପତାଲ, ମୋ ବାକୁ ପତାଲ, ମୋ ବା ପଲତାଲ ଦେଇ କେତେ ଥର ଧରା ପଡିତି, ଆମ ଗାଁ ମଣ୍ଡପରେ କେତେ ଥର ଭୁଲ ମାଗିତି, କଣ ସବୁ କଲତି ପତାଲ।
କାଠିଆ।
କାଇଁ କଥା ସେମିତି ପେ ପେ ହଉଥିବା? ଆ କାଇଁ ପେ ପେ ହଉତୁ ହେଇତି ତେତନା ବାବୁ? ମୋ ବା ନୁହଁ ଥଲେ କଣ କଲିତି ଜାଣିଛନ୍ତି? ମୋ ବା ଥଲେ କଣ କଲିତି, ନା ଜ୍ଞାନୀ ବୁଲି, ନା ଜ୍ଞାନୀ ବୁଲିଲ ତାଲ ଦେଇ ତାଙ୍କ ଲୋକ ନାନ୍ଦ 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 ବୋଉଲ କାନି ଟାଣି ଦେଲା। ହେଇତି ତେତନ ବାବୁ, ସେଠି କଣ ହେଲା ଜାଣିଛନ୍ତି? ତୁନାତି ତୁନତି, ମୋ ବା କଣ କଲା, ଯେମିତି ଟାନି ଟାନି ଦେଇତି ତା ତାତୁ ତୋଲା ତୋଇଦେଲା ଉଠିଲା। ମୋ ବାକୁ ଖାଲି କଟି ଦେଇଗଲା, କଟି ଦେଇଗଲା, କଟି ଦେଇଗଲା।
କେତନ ବାବୁ, ଦେଖୁଛନ୍ତି,